ସାଂସଦଙ୍କ ନେତୃତ୍ୱରେ ଏକ ଘଣ୍ଟିଆ ବନ୍ଦ ଡାକରା। ଢେଙ୍କାନାଳ ଜିଲ୍ଲା ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ବଅଁରପାଳ କଲେଜ ଛକ ନିକଟ 55 ନମ୍ବର ଜାତୀୟ ରାଜପଥକୁ ଏକ ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଇଥିବା 53, 55, 149 ଓ 200 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ଅହେତୁକ ବିଳମ୍ବ ହେତୁ ସୋମବାର ସକାଳ ପ୍ରାୟ 8 ଘଟିକା ସମୟରୁ 9 ଘଟିକା ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥକୁ ପ୍ରାୟ ଏକ ଘଣ୍ଟା ବନ୍ଦ କରାଯାଇଥିଲା। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିବା ବେଳେ ପ୍ରଚଣ୍ଡ ଖରା ପାଇଁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା।
ହେବା କଥା ବହୁତ ପୂର୍ବରୁ, କିନ୍ତୁ ଏଇ ଯେଉଁ ରାଜରାସ୍ତାରେ ଯେକୌଣସି ଏଇ ଯେଉଁ ରୋଡ଼ର ପ୍ରଭାବ ପଡ଼ୁଛି ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଇଁ ଆଉ ଆଜି ଜନସାଧାରଣ ପାଇଁ, ମେଡ଼ିକାଲ ହେଉ ବା ଯେକୌଣସି ଯାହା ହେଉ, ଏଇଠି ରୋଡ଼ ନାହିଁ। ତେବେ ଏଇ ଲୋକ ଆମେ ସମସ୍ତେ ସମସ୍ତଙ୍କୁ ହଇରାଣ ପଡ଼ୁଛୁ, କିନ୍ତୁ ଏ ରୋଡ଼ଟି ଯଥାଶୀଘ୍ର ହେବା ଦରକାର। ସରକାରକୁ ଆମର ବହୁତ ବିନତି, କିନ୍ତୁ ଯଥାଶୀଘ୍ର ଏ ରୋଡ଼ଟି ହେବା ଦରକାର।
राय सर, देखिए, ये तो रास्ता तो बनना चाहिए। रास्ता ख़राब है, डाइवर्सन ज़्यादा है, रास्ता कंप्लीट होना चाहिए। रास्ता ठीक रहेगा तो एक्सीडेंट कम होगा, सब कुछ ठीक सही सलामत रहेगा, टाइमली चलेगा गाड़ी वाड़ी। हाँ, जान हानि तो है सर, रास्ता ख़राब है ना सर। रास्ता सही रहेगा तो एक्सीडेंट कम होगा।
ଏଠି ତ ଜନସାଧାରଣ ହଇରାଣ ହେଲେ, ଡ୍ରାଇଭର ମାନେ ଆମେ ବି ଖାଇବାକୁ ପାଉନୁ ଠିକ୍ରେ। ଏମିତି ଷ୍ଟ୍ରାଇକ୍ ହେଲେ ଆମେ ବି ହନ୍ତସନ୍ତ ହେଉଛୁ। ଏଇ ବଅଁରପାଳ ରୋଡ଼ରେ ବି ଆଜ୍ଞା ଲାଷ୍ଟରେ ମାଛ ଛଡ଼ା ହେଲା, ଲାଷ୍ଟରେ ମାଛ ଛଡ଼ା ହେଲା। ଟାଟା ବାଲା ଡଷ୍ଟ ପକେଇକିରି ବି, ଖାଲି ଟିକେ ଟିକେ ପକେଇକିରି ବି ସବୁ ନେଲେ। ଟାଟା ବି କଥା ଶୁଣୁନାହିଁ। ଆମେ ଆଜ୍ଞା ଏତିକି ଅନୁରୋଧ କରୁଛୁ, ଏ ଷ୍ଟ୍ରାଇକ୍ ହେଇଛି, ବହୁତ ଶାନ୍ତି ଶୃଙ୍ଖଳା ଷ୍ଟ୍ରାଇକ୍ ହେଇଛି, ବହୁତ ବଢ଼ିଆ ହେଇଛି ଇଏ, 100% ବହୁତ ବଢ଼ିଆ।
ଏକ ଘଣ୍ଟା ପାଇଁ?
ଘଣ୍ଟେ ପାଇଁ ବି ଆଜ୍ଞା ଯଦି ଷ୍ଟ୍ରାଇକ୍ ହେଇଛି ଆହୁରି ଭଲ। ଆହୁରି 3 ଘଣ୍ଟା ବି ଷ୍ଟ୍ରାଇକ୍ ହେଲେ ବି ଆମେ ଖୁସି। ରାସ୍ତା ନାହିଁ, କିଛି ନାହିଁ, ଆମେ କେଉଁଠିକୁ ଯିବୁ କୁଆଡ଼େ? ସମସ୍ତେ ତ ଆମେ ହଇରାଣ ହେଉଛୁ।
ଯଦି ଆଗାମୀ ଦିନରେ ସରକାର ଏହି ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ତେବେ ଜନସାଧାରଣ ତାର ଉଚିତ ଜବାବ ଦେବେ ବୋଲି ଉପସ୍ଥିତ କର୍ମୀମାନେ ମତ ଦେଇଥିଲେ।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଢେଙ୍କାନାଳ ଅନୁଗୁଳକୁ ଆମେ ପାଇଥିବା ଖବର ଅନୁଯାୟୀ 8ରୁ 9 ଗୋଟେ ଘଣ୍ଟା ପାଇଁ ଅବରୋଧ କରୁଛୁ। 100% ସକ୍ସେସ୍। କିନ୍ତୁ ଏଥିପାଇଁ ଲୋକ ସଚେତନ ହେବା ଦରକାର। ଲୋକ ବି ସଚେତନ ହେଲେଣି। ଏହାର ଉଚିତ ଜବାବ ଆଗାମୀ ଦିନରେ ଦେବେ ଲୋକମାନେ।
ଆଜି ମାନେ ଆମ ପ୍ରିୟ ସାଂସଦ ମହେଶ ଭାଇଙ୍କ ନେତୃତ୍ୱରେ ଢେଙ୍କାନାଳ ଅନୁଗୁଳ ନିର୍ବାଚନ କ୍ଷେତ୍ରରେ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆମେ ଏଇଥିପାଇଁ କରିବା ପାଇଁ ଯାଉଛୁ କି ଆପଣ ଦେଖୁଥିବେ ରାସ୍ତାର ଅବସ୍ଥା କ'ଣ, କେଉଁ ଜାଗାରେ ରାସ୍ତା ପହଞ୍ଚିଲାଣି, ଏ ରାସ୍ତା ଏତେ ଡେରି ହେବାର କାରଣ କ'ଣ। ଏତେ ଥର କୋଶ୍ଚିନ୍ କଲେ ବି, ପ୍ରିୟ ସାଂସଦ ଆମର ବହୁତ ଥର କୋଶ୍ଚିନ୍ କଲେ ବି ଆ କଥା କେହି ବି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଆମେ ବି ବୁଝିପାରୁନୁ। ବାର ବାର କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସତ୍ତ୍ୱେ ଆପଣଙ୍କ ରାସ୍ତା ତ ଗଲା ବର୍ଷ ଦେଖିଥିଲେ, ଏବେ କିଛି ମାତ୍ରା ସୁଧୁରିଲେ ବି ସୁଦ୍ଧା ଭଲ ଭାବରେ ସୁଧୁରିବା ପାଇଁ ଆହୁରି କେତେ ଦିନ ଲାଗିବ ଏହା କେହି ବି କହିପାରିବେନି, ଭଗବାନ ବି କହିପାରିବେନି, ମୋତେ ଯାହା ଲାଗିଲାଣି। ତେଣୁକରି ସେଇ ବିରୁଦ୍ଧରେ ଆଜି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଆପଣମାନେ ପୁରା ଆହୁରି ଦୃଢ଼ ସ୍ୱର କରିଲେ ଆଗକୁ ଆମର ଏ ରାସ୍ତା ନିଶ୍ଚିତ ଭଲ ଭାବରେ ହେଇପାରିବ। କେନ୍ଦ୍ରକୁ ନିଶ୍ଚିତ ଦାୟୀ କରିବା ହେବାର କ'ଣଟା ଅଛି? କେନ୍ଦ୍ରକୁ ଦାୟୀ କରିବାନି କେମିତିଆ? କେନ୍ଦ୍ର ମାନେ ଦେଖନ୍ତୁ ସେମାନେ କେମିତିଆ ଏକ୍ଜିକ୍ୟୁଟ୍ କରୁଛନ୍ତି ସବୁ, ମାନେ କେଉଁ ଭଳିଆ କଣ୍ଟ୍ରାକ୍ଟରକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଆପଣ ନିଜେ ବି ଦେଖୁଛନ୍ତି। କଣ୍ଟ୍ରାକ୍ଟର ପରେ କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି, କ'ଣ ହେଉଛି କେଜାଣି, କିଏ ବି ବୁଝିବ ତା କଥା ବି, ମାନେ ଭଗବାନ ବି ଭରସା, ତା ଆଉ କିଛି ନୁହେଁ। ଏକ ନିଶ୍ଚିତ ସକ୍ସେସ୍। ଆଜି ବହୁତ ଜାଗାରେ ଆପଣ ଦେଖନ୍ତୁ NH 53, 55, ଆମେ 55ରେ ଅଛେ, 149, ସବୁ ଜାଗାରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପୁରା ସବୁ ଜାଗାରେ ଆମେ ଏଇଥିପାଇଁ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ। ଲୋକମାନଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ସମସ୍ତେ ସାମିଲ ଏକ ସ୍ୱରରେ ସ୍ୱର ମିଳିଲେ ନିଶ୍ଚିତ ଭାବରେ NHAI କ'ଣ, ଭାରତ ସରକାର ସମସ୍ତେ ବି ଶୁଣିବେ, ନିଶ୍ଚିତ କାମ ସକ୍ସେସ୍ ହେବ।
ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।